ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଆସିଥିବେ, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ପାଇବେ ଚାକିରି। ହଁ ଦର୍ଶକ ବନ୍ଧୁ, ପୁରା ସତ କଥା। କିନ୍ତୁ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ, ଟପିକ୍ ଗଲା ପୂର୍ବରୁ କିଛି ଅଳ୍ପ ବହୁତ କଣ୍ଡିସନ୍ ଅଛି, ଯେଉଁ କଣ୍ଡିସନକୁ ଆପଣମାନେ ରଖିବାକୁ ପଡ଼ିବ। ଯଦି ଭାବୁଛନ୍ତି କଣ୍ଡିସନ୍ ଶୁଣିଲା ପରେ ଆପଣମାନେ ରଖିପାରିବେ, ତେବେ ହିଁ ଭିଡ଼ିଓକୁ ପୁରା ଦେଖନ୍ତୁ, ନଚେତ୍ ଆପଣ ଏବେ ହିଁ ବେକ୍ ହେଇଯାଆନ୍ତୁ ବା ଅନ୍ୟ ଭିଡ଼ିଓ ଉପରେ କ୍ଲିକ୍ କରି ନିଅନ୍ତୁ। ଆଉ ଖାସ୍ କରିକି ମୋ ପରିବାରର ପିଲାମାନଙ୍କୁ ମୋର ବିନୀତ ଅନୁରୋଧ ଆର୍ ଫର୍ you ପରିବାର ତରଫରୁ କି ପ୍ଲିଜ୍ ଆପଣମାନେ ଯେତିକି ବି ଅଳ୍ପ ବହୁତ ସହାୟତା ବା ସାହାଯ୍ୟ ମୋଠୁ ପାଇଛନ୍ତି, ଇନଫର୍ମେସନ୍ ପାଇଛନ୍ତି, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣ ମନୋବଳ ବଢ଼ିଯିବ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନଙ୍କୁ welcome, ସ୍ୱାଗତ ଆମ ଚ୍ୟାନେଲକୁ, ଆପଣ ଆମ ପରିବାରକୁ, କି ଆପଣମାନେ ଯାହା ହଉ ଆସିଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟିଏ ଏମିତି ଥମ୍ବନେଲ୍ ମୁଁ ଦେଲି, କାରଣ ଇନଫର୍ମେସନ୍ ଦେବା ପାଇଁ। ତ ଯଦି ବର୍ତ୍ତମାନ ଟପିକ୍କୁ ଯିବା, ମୁଁ ପୁରା ନର୍ମାଲ୍ କଥା ହେବି ଯେମିତି କଥା ହେଉଛି, ତ ଭିଡ଼ିଓଟି ପୁରା ଏମିତି ହିଁ ଯିବ, କିଛି ଆପଣଙ୍କୁ ଦେଖାଯିବନି। ଯଦି କଲର୍ ଯଦି କିଛି ଚେଞ୍ଜ ହେବ, କିନ୍ତୁ ପ୍ଲିଜ୍ ଇରିଟେଟ୍ ହେବେନି, ପୁରା ଆଖି ବନ୍ଦ କରି ନଚେତ୍ ଶୁଣିବେ। ତ କଣ୍ଡିସନକୁ ଯିବା। କଣ୍ଡିସନ ହେଉଛି ଦର୍ଶକ ବନ୍ଧୁ, ଭାଇ ଭଉଣୀ ବାପା ମା ଯିଏ ବି ଅଛନ୍ତି, ଦାଦା ଖୁଡ଼ି, କି ଆପଣ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବେ, ଠିକ୍ ଅଛି? ଏଣ୍ଡ ଯାଏଁ ଦେଖିବେ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ଦେଖିପାରିବେ ତ ଭିଡ଼ିଓକୁ ଏବେ ହିଁ କଣ୍ଟିନ୍ୟୁ କରନ୍ତୁ, ନଚେତ୍ ବେକ୍ ହେଇଯାଆନ୍ତୁ। କାରଣ ପୁରା ଯଦି ଦେଖିବେନି ଆପଣମାନଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ପାଇପାରିବେ ନାହିଁ କି ଜାଣିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଲାଇକ୍ କରନ୍ତୁ ନ କରନ୍ତୁ ମୁଁ ଜାଣିନି, କିନ୍ତୁ କମ୍ପଲସରି କମେଣ୍ଟ କରିବେ। କମେଣ୍ଟ କରିବେ କେମିତି ଲାଗିଲା ବା ଯେଉଁ ଟପିକ୍ ଉପରେ କହିବି ସେଇ ଉପରେ ବି ହେଇପାରେ, କିନ୍ତୁ କମେଣ୍ଟ ନିହାତି କରିବେ, ତେବେ ଯାଇକରି ଭିଡ଼ିଓ ପୁରା ଦେଖନ୍ତୁ। ଯଦି କମେଣ୍ଟ କରିବେ, ଯାହା ବି ହେଇଥାଇପାରେ, ଯାହା ବି, କେବଳ ଭିଡ଼ିଓ ବାବଦକୁ, କିନ୍ତୁ ଅଲଗା କଥା କିଛି ନାହିଁ। ମୋ କଥା କେମିତି ଲାଗିଲା, ଯାହା ବି ହେଇପାରେ, ଆପଣଙ୍କୁ ଯେମିତି ଲାଗେ। ତୃତୀୟ ଜିନିଷ ହେଉଛି, ଯଦି ଭିଡ଼ିଓ ଲାଗିଲା କି କିଛି କାମରେ ଆସିବ, ତ ପ୍ଲିଜ୍ ଏତିକି କହିବେ, ଏତିକି ସଂକଳ୍ପ କରିବେ କି ମୁଁ ମାନିବି କିମ୍ବା ଚେଷ୍ଟା କରିବିନି, ମାନିବି, ନହେଲେ ହେବନି। କାରଣ ଯେମିତି ଲେଖା ହେଇଛି, ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ପାଇବେ ଚାକିରି, ନହେଲେ ହେବନି, ଠିକ୍ ଅଛି? ତ ଏ ତିନିଟା କଣ୍ଡିସନ୍ ଯଦି ଅଛି, ଥାର୍ଡ଼ କଣ୍ଡିସନ୍ ମେ ବି ସେଇଟା ଅପସନାଲ୍ ହେଇପାରେ, କିନ୍ତୁ ଫାର୍ଷ୍ଟ ଦୁଇଟା କଣ୍ଡିସନ୍ ହେଉଛି ଅନ୍ତିମ ପର୍ଯ୍ୟନ୍ତ ଦେଖିବେ। ସେକେଣ୍ଡ ଜିନିଷ ହେଉଛି କି କମେଣ୍ଟ ନିହାତି କରିବେ, ନିଶ୍ଚିତ କରିବେ, ଠିକ୍ ଅଛି? ଏବେ ଚାଲନ୍ତୁ ଭିଡ଼ିଓକୁ ଯିବା କି ଚାକିରି ପାଇଁ ବର୍ତ୍ତମାନ ପରିସ୍ଥିତିରେ ଏକ ବହୁତ ବଡ଼ ସମସ୍ୟା, ବେକାର ସମସ୍ୟା। ନୀତି ମୋତେ ଫୋନ୍ ଆସେ, ଡେଲି ଫୋନ୍ ଆସେ, ଭାଇ ଚାକିରି କୁଆଡ଼େ କରିଦିଅ। କିଏ କହେ ଭାଇ କ'ଣ ଚାକିରି ବାହାରୁଛି ଆମକୁ ଟିକେ ବି କୁହ, କେମିତି ପଢ଼ିବୁ କ'ଣ ନାହିଁ, ପାଠ ପଢ଼ିଦେଲୁ କିଛି ବାଟ ନାହିଁ, ବର୍ତ୍ତମାନ କ'ଣ କରିବୁ କ'ଣ ନାହିଁ। ମୁଁ ବି ସବୁବେଳେ ଶୁଣେ, ଚାକିରି କାହାକୁ ଦେଇପାରିବି, କାହାକୁ ନାହିଁ, ଚେଷ୍ଟା କରିବାକୁ ପଡ଼ିବ। ମୁଁ ଗୋଟେ ଆନାଲାଇଜ୍ କରୁଥିଲି କ'ଣ ଆକ୍ଚୁଆଲି ଅସୁବିଧା ଅଛି ଚାକିରି ପାଉନାହାନ୍ତି। ତ ବହୁତ ସମସ୍ୟା, ସମସ୍ୟାକୁ ଯିବାନି, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁରେ କିଛି କଥା ବାହାର କରିଛି ଯାହାକି ଆପଣମାନଙ୍କୁ କେତେ ଦୂର ଭଲ ଲାଗିଛି। ପ୍ଲିଜ୍ ଦେଖନ୍ତୁ, ବାରମ୍ବାର କହୁଛି ବେକ୍ କରିବେନି, କଣ୍ଡିସନ୍ ଶୁଣିକି ଆସିଛନ୍ତି ଏପର୍ଯ୍ୟନ୍ତ, ଠିକ୍ ଅଛି, ବେକ୍ କରିବେନି, ମନେ ପକାଇଦେଲି। ତ ସମସ୍ୟା ଅଛି ଚାକିରି ପାଇଁ, କିଏ ପାଠ ପଢ଼ିଦେଲା ବର୍ତ୍ତମାନ ଭାବୁଛି ମୁଁ କ'ଣ କରିବି, କାହାର ଘରେ ପ୍ରୋବ୍ଲେମ୍ ଅଛି ସେ ଭାବୁଛି କ'ଣ କରିବି, କାହାର ବୟସ ହେଇଗଲା ସେ ଭାବୁଛି କ'ଣ କରିବି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସମସ୍ୟା ବାହାରିଛି। ତ ମୁଁ ଚିନ୍ତା କଲି କେଉଁ ଜିନିଷ କରାଯାଉ ନାହିଁ ବା ଆମେ ମାନୁନି, ସେ ଭିତରେ ମୁଁ ବି ଅଛି, ମନେ ରଖନ୍ତୁ, ଆପଣ କେବଳ ନୁହନ୍ତି, ମୁଁ ବି ଅଛି।
କାରଣ ସମସ୍ୟା ମୋ ପାଇଁ ମଧ୍ୟ କେବଳ ସମସ୍ୟାଟା, କାରଣ ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ କେବେ ସମସ୍ୟା ନଥାଏ। ଖାଲି ଏତିକି ଯେ କାହାକୁ ଟିକେ ଜଲ୍ଦି ପଳେଇ ଆସେ, କାହାକୁ ଟିକେ ଲେଟ୍ରେ ଆସେ, ସମସ୍ୟା କିନ୍ତୁ ସମସ୍ତଙ୍କର ଗୋଟେ। ତ କ'ଣ ସବୁ ହେଇପାରେ ଗୋଟେ କ୍ୟାରିୟର ପ୍ଲାନିଂ ପାଇଁ, ମୁଁ ଚାକିରି ପାଇବା ପାଇଁ କ'ଣ ସବୁ କରିପାରିବି? ତ କିଏ କହିବ ମୁଁ ପଢ଼ିପାରିବି, କିଏ କହିବ ମୁଁ ଟଙ୍କା ଦେଇପାରିବି, ଯାହାର ଅଛି, ସତ କଥା ଏଇଟା, ଆଉ ମାନିବେ ମଧ୍ୟ, ଠିକ୍ ଅଛି, କାରଣ କିଛି ମାଇଣ୍ଡ କରିବେନି। କିଏ କହିବ ମୁଁ ଏଇଟା କରିଦେବି, ସେଇଟା କରିଦେବି, ସବୁ ଜିନିଷ ଅଛି, ମୁଁ ନଡ଼ିଆ ମାରିଦେବି, ମୁଁ ଖାଲି ପାଦରେ ପଳେଇବି, ମୁଁ ଅମୁକ କରିଦେବି, ସମୁକ କରିଦେବି, ଅମୁକ ଭଗବାନଙ୍କ ପାଇଁ ପୂଜିଦେବି, ସବୁ କଥା, ସବୁ କଣ୍ଡିସନ୍ ରାଜି ହେଇଯିବେ। କିନ୍ତୁ ମୋର କେବଳ ଗୋଟେ କଣ୍ଡିସନ୍ ଥିଲା କି ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେତିକି ଆନାଲିସିସ୍ କଲି, ମୁଁ ଭାବିଲି କିଛି ପଏଣ୍ଟ ଅଛି ଯେଉଁଟାକି ବହୁତ ପଏଣ୍ଟ ତ ବାହାରିଲା, କିନ୍ତୁ କିଛି ପଏଣ୍ଟକୁ ମୁଁ ନେଇଛି, ଯେଉଁ ପଏଣ୍ଟ କି ଆପଣମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ବା ଯଦି ବା କରୁଛନ୍ତି ଆପଣଙ୍କ ଉପରେ କଥା। ଥମ୍ବନେଲ୍ ଦେଖି ଯେମିତି ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ପାଇବେ ଚାକିରି, ସେ ଅନୁଯାୟୀ ତ ଆପଣମାନଙ୍କୁ କରିବାକୁ ପଡ଼ିବ। ଟିକେ ଜଲ୍ଦି ଯିବି, ଡାଟା ବି ସରୁଛି, ସରି ଡାଟା ନାହିଁ, ଷ୍ଟୋରେଜ୍ ସରୁଛି। ତ ପାଞ୍ଚଟି କଥାକୁ ବାହାର କରିଛି, ପଏଣ୍ଟକୁ ବାହାର କରିଛି, ଯେଉଁଟାକି ମୁଁ ଜଲ୍ଦି ଏବେ ଡେସ୍କ୍ରାଇବ୍ କରିକି ଯିବି ଟିକେ ସ୍ପିଡ଼ଲି। ତ ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଟାଇମ୍ ମ୍ୟାନେଜମେଣ୍ଟ। ଆପଣମାନଙ୍କୁ 24 ଆୱାର ମିଳୁଛି, ମୋତେ ବି ମିଳୁଛି, ସମସ୍ତଙ୍କୁ, ପଶୁ ଗଛ ପତ୍ର ଲତା ଯାହା ବି ଜାଣିଛନ୍ତି, ଯେତିକି ଜୀବ ପ୍ରାଣୀ ଅଛନ୍ତି, ଉଦ୍ଭିଦ ଯାହା ବି କହୁଛନ୍ତି, ସମସ୍ତଙ୍କ ପାଇଁ 24 ଆୱାର। 24 ଆୱାର ଭିତରେ ହିଁ ଗୋଟିଏ ଗଛ ବଢ଼ିବାକୁ ଚେଷ୍ଟା କରେ, ଗୋଟେ ପିଲା ବଢ଼ିବାକୁ ଚେଷ୍ଟା କରେ, ଜଣେ ଶିଖିବାକୁ ଚେଷ୍ଟା କରେ, ଜଣେ ଜାଣିବାକୁ ଚେଷ୍ଟା କରେ, ଯାହା ବି ଜଣେ କାମ କରିବାକୁ ଚେଷ୍ଟା କରେ 24 ଆୱାର ଭିତରେ ହିଁ। ତ କେମିତି ଆମେ ସେ 24 ଘଣ୍ଟାକୁ ଆମେ କେମିତି ମେଣ୍ଟେନ୍ କରିବା? ଯଦି ଆପଣମାନଙ୍କର ଏଜ୍ ଅଲରେଡ଼ି ଡିଗ୍ରୀ ସରିଗଲା, ପିଜି ସରିଗଲା କି ସବୁ ସାରିଦେଲେ ପାଠ, ତ ଆପଣମାନେ ଜୁନିୟରମାନଙ୍କୁ ପ୍ଲିଜ୍ ଗାଇଡ଼ କରିବେ, ନିହାତି ଅନୁରୋଧ, ଜୁନିୟରମାନଙ୍କୁ ଗାଇଡ଼ କରିବେ, କାରଣ ସେମିତି ସେମାନେ ଯେମିତି ଆମ ଭଳିଆ ଅସୁବିଧାରେ ନ ପଡ଼ନ୍ତୁ, ବା ଆପଣ ଯେମିତି ପଢ଼ିଛନ୍ତି ସେମିତି ଅସୁବିଧାରେ ନ ପଡ଼ନ୍ତୁ। ତ ଟାଇମ୍ ମ୍ୟାନେଜମେଣ୍ଟ କ'ଣ କି ଆପଣ ଗୋଟେ ଟାଇମ୍ ସିଡ୍ୟୁଲ୍ କରନ୍ତୁ କି କେଉଁଥିରେ କେତେ ସମୟ ଦେବେ, ଫ୍ଲେକ୍ସିବଲ୍ ହୁଅନ୍ତୁ, ଠିକ୍ ଅଛି। ବୋରିଂ ବୋଧେ ହେଉଛନ୍ତି, କିଛି ଦେଖାଯାଉନି, ଖାଲି ଆବାଜ ଆସୁଛି କ'ଣ, ପ୍ଲିଜ୍ ବୋରିଂ ହେବେନି। ତ ଫ୍ଲେକ୍ସିବଲ୍ ଟାଇମ୍ କିଛି ମ୍ୟାନେଜ୍ କରନ୍ତୁ, ଯେମିତି ଏତିକି ସମୟ ମୁଁ ଦେଖିବି ଭିଡ଼ିଓ, ଏତିକି ସମୟ ମୁଁ ପାଠ ପଢ଼ିବି, ଏତିକି ସମୟ ମୁଁ ଖେଳିବି, ଯାହାର ଯେମିତି ସିଡ୍ୟୁଲ୍ ଅଛି ଲାଇଫ୍ରେ, ଏତିକି ସମୟ ମୁଁ ମାର୍କେଟରେ ବୁଲିବି। ଓ ଟାଇମ୍କୁ ପ୍ଲିଜ୍ ଟିକେ ମ୍ୟାନେଜ୍ କରିବାକୁ ଚେଷ୍ଟା କରନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖିବେ କିଛି ନା କିଛି ଚେଞ୍ଜେସ୍ ଆସିବ, ଏଇଟା ବି ନିହାତି ଟିକେ କିନ୍ତୁ ଟ୍ରାଏ କରିବେ। ଦ୍ୱିତୀୟ ପଏଣ୍ଟକୁ ଯିବା। ଦେଖନ୍ତୁ, ବାରମ୍ବାର କହିଛି ଶେଷରେ କମେଣ୍ଟ କରିବେ, କାରଣ ଯେଉଁ ଜିନିଷକୁ ଜାଣିବାକୁ ଚାହୁଁଛନ୍ତି ସେ ଉପରେ ମୁଁ ସ୍ପେଶାଲ ପୁଣି ବନେଇବି ଭିଡ଼ିଓ, ସ୍ପେଶାଲ ବନେଇବି ସେ ଟପିକ୍ ଉପରେ ଯାହା ଯାହା ସବୁ ଦେଇକରି, ଖାଲି ଏବେ ଟିକେ ହାଇଲାଇଟ୍ ଆପଣମାନଙ୍କୁ କହିଦେଉଛି। ଦ୍ୱିତୀୟ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଫୋକସ୍। ଫୋକସ୍ଟା ନିହାତି ଦରକାର। ଯଦି ଆପଣ ଫୋକସ୍ କରିନାହାନ୍ତି ତ ଆପଣ କିଛି ବି କରିପାରିବେନି। ଯଦି ମୁଁ ଗୋଟେ ପୋଲିସ ହେବାକୁ ଚାହୁଁଛି, ତ ପୋଲିସ ହେବା ପାଇଁ କ'ଣ କ'ଣ ଦରକାର ଅଛି? ମୁଁ ରନିଂ ଟିକେ କରିବି, ଟିକେ ହାଇ ଜମ୍ପ କରିବି, ଟିକେ ଲଙ୍ଗ ଜମ୍ପ କରିବି, ଏସବୁ ଜିନିଷ ଯଦି ନାହିଁ ମୁଁ ପୋଲିସ ହେଇପାରିବି ନାହିଁ। ଟିକେ ନଲେଜ ଥିବା ଦରକାର। ତ ଫୋକସ୍ କରିବ ଲାଇଫ୍ରେ। ମୁଁ ପିଓ ହେବାକୁ ଚାହୁଁଛି, ତ ପିଓ ପାଇଁ ପୁରା ଜୀବନ ଦିଅନ୍ତୁ, ମାନେ ତମେ ମରିଯିବେ କି ନା, ମାନେ ଟିକେ ପଢ଼ାପଢ଼ି କରିବେ, ସମୟକୁ କରିବେ। ଆଉ ସେଇ ପିଲାମାନଙ୍କୁ ନିହାତି ମୁଁ କହିବି ଯେଉଁମାନେ +2 ପଢ଼ୁଛନ୍ତି, ଡିଗ୍ରୀ ଆସୁ ଆସୁ ବା +3କୁ ଆସୁ ଆସୁ ଆପଣମାନେ କିଛି ସମୟ ଆପଣଙ୍କ କ୍ୟାରିୟର ପ୍ଲାନ୍ କରିଦିଅନ୍ତୁ କି ଯେମିତି ଏଇଥ୍ ନାଇନ୍ଥରେ ଆପଣ କହୁଥିଲେ କ'ଣ ହେବ ମୁଁ ପୋଲିସ ହେବି, କ'ଣ ହେବ ମୁଁ ଡକ୍ଟର ହେବି, କିନ୍ତୁ ଯେଉଁ ପିଲାମାନେ କହୁଥିଲେ ଛୋଟବେଳେ ସମସ୍ତ ସ୍ୱପ୍ନ ଅଲଗା ଆଡ଼କୁ ପଳେଇଛି ଏବେ, ଆପଣମାନେ ଜାଣିଛନ୍ତି, କିଛି ନୂଆ କଥା ନାହିଁ। କାରଣ ମୁଁ ବି କହିଥିଲି ପୋଲିସ ଆର୍ମି ହେଇଯିବି, କିନ୍ତୁ ଆର୍ମି ନେଇ ଅଲଗା କାମରେ ଅଛି। ତ ବହୁ ଜଣ ସେମିତି ହୁଏ। ତ +3 ଏଜ୍ଟା ହେଉଛି ଗୋଟେ ଫୋକସ୍ ଆପଣ, କାରଣ ସେଠି ନୂଆ ପରିବେଶ ପାଇବେ, ତେଣୁକରି ସେ ଟାଇମ୍ରେ ଆପଣ ମ୍ୟାନେଜ୍ କରିବେ ବା ଆପଣ ନିଜେ ଡିସାଇଡ଼୍ କରିବେ କି ଆପଣ କ'ଣ କରିବେ, ସେ ଉପରେ ଧ୍ୟାନ ଦେବେ, ଆଟଲିଷ୍ଟ ଦିନକୁ ଘଣ୍ଟାଟେ ଦେବେ। ତାପରେ 3 ନମ୍ବର ପଏଣ୍ଟ ଦର୍ଶକ ବନ୍ଧୁ କି ଭ୍ୟାଲୁ ଆଡେଡ୍ ଟପିକ୍ ବିଷୟରେ ହିଁ ସବୁ ଡିସ୍କସନ୍ କରିବାକୁ ଚେଷ୍ଟା କରିବେ +3 ଟାଇମ୍ରୁ। ତା ଆଗରୁ କଲେ ତ ଭଲ, ଯଦି ଏବେ ବି ଅଛନ୍ତି ଏବେ ବି କରନ୍ତୁ, ଏବେ କରିବା ତ ନିହାତି ଦରକାର ଯେଉଁମାନେ ଅଛନ୍ତି। ଭ୍ୟାଲୁ ଆଡେଡ୍ ଟପିକ୍ ମାନେ ଯେମିତିକି କ'ଣ ଘଟିଲା ସେ ଉପରେ ଆଲୋଚନା କଲେ, ଯେଉଁଟାକି ଆମ ଏକ୍ଜାମ୍ ରିଲେଟେଡ଼ ହେଇପାରେ, ଏଣ୍ଟ୍ରାନ୍ସ ପାଇଁ ବୋଲି, କମ୍ପିଟେଟିଭ୍ ପାଇଁ ବୋଲି, ଯେଉଁ ବି ପ୍ରିପାରେସନ୍ କରୁଛନ୍ତି ସେ ଉପରେ। କାରଣ ଗୋଟେ ଜିନିଷକୁ ପଢ଼ିବା ନା ବୋରିଂ ଲାଗିବ, କିନ୍ତୁ ଯଦି ଆଲୋଚନା କରିବା ନା, ଦୁଇ ତିନିଟା ସାଙ୍ଗ କିଛି ଏକ୍ସଟ୍ରା କଥା କହିବେ ଯାହାକି ମନ ରହିଯାଏ, ଠିକ୍ ଅଛି। ତ ଏଇଥିପାଇଁ ବୋଲି ଲାଷ୍ଟ ଗୋଟେ ପଏଣ୍ଟ ଯେଉଁଟା କାମ ଦେବ, ଟିକେ ସ୍ପିଡ଼ଲି ଯାଉଛି, ପ୍ଲିଜ୍ ମାଇଣ୍ଡ କରିବେନି, କାରଣ ଯେଉଁ ଟପିକ୍କୁ ଅଧିକ ଜାଣିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରିଦେବେ, ଠିକ୍ ଅଛି, କମେଣ୍ଟ କରିଦେବେ, ସବୁଠୁ ବେଟର୍ ହେବ, ହେଲା। 4 ନମ୍ବର ପଏଣ୍ଟ ହେଉଛି Less use WhatsApp and Facebook. Please ରାଗିବେନି, ବହୁତ ବଡ଼ କଥା କହିଦେଲି, ମାନେ ଯେଉଁଟାକି ଛାଡ଼ିଲେ ଆମେ ବଞ୍ଚିପାରିବେନି ସେ କଥା କହିଦେଲି। ସେମିତି କିଛି ନାହିଁ, ମାନେ don't mind, personally ନେବେନି, ଠିକ୍ ଅଛି। ତ ହ୍ୱାଟ୍ସଆପ୍ ଆଉ ଫେସବୁକ୍, କାରଣ ଏଇଟା ଗୋଟେ ଏମିତି ଜିନିଷ ବର୍ତ୍ତମାନ ଜେନେରେସନ୍ ପାଇଁ, ୟୁଥ୍ ପାଇଁ, କି ଆମକୁ ଇଏ ପୁରା ନିଶା କରେଇଦିଏ। କାରଣ ମଦ ନିଶା, ଗଞ୍ଜେଇ ନିଶା, ସିଗାରେଟ୍ ନିଶା, ପୁଡ଼ିଆ ନିଶାଠୁ ବଡ଼ ନିଶା ବର୍ତ୍ତମାନ ଫେସବୁକ୍ ଆଉ ହ୍ୱାଟ୍ସଆପ୍। ଛୋଟ ଛୋଟ ପିଲା ଆରମ୍ଭ କରିଦେଲେଣି ଫେସବୁକ୍। ନାଁ ସବୁ ଯଦି ଦେଖିବ ନା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବ, ମାନେ ଅନବିଲିଭେବଲ୍। କାରଣ ମୁଁ ବି ଫେସ୍ କରୁଛି କିଛି ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ଅଳ୍ପ ଟିକେ କହିବି। ବବି ଡଲ୍, ଲଭଲି ଏଞ୍ଜେଲ୍, କରଣ ମେହେଟା, ମାନେ ଭାବିବ ଯେମିତି କିଏ ସେଇଟା, କିନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁମାନେ କିଛି ଜାଣିନାହାନ୍ତି, ଦୁନିଆକୁ ଦେଖିନାହାନ୍ତି। ତ ଯଦି ଏବେଠୁ ଯଦି ଆମେ ଏମିତି ହେବା ତ ଆଗକୁ କ'ଣ ହେବ? ଯାହା ବି କରିଦେଇଛେ ତାକୁ ଟିକିଏ ଆମେ ରଖିବା। ତ ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଗୋଟେ ଭଲ ଗ୍ରୁପ୍ରେ ଆଡ଼୍ କରନ୍ତୁ, ଆଡ଼୍ ହୁଅନ୍ତୁ, ଯେଉଁଠିକି ଆପଣ କିଛି ନୋଟିଫିକେସନ୍ ପାଉଥିବେ, କିଛି ଭ୍ୟାଲୁଏବଲ୍ ଜିନିଷ ଯେଉଁଟାକି ପୂର୍ବ ପଏଣ୍ଟକୁ ଆପଣମାନଙ୍କୁ କାମ ଦେବ। କାରଣ ପ୍ରତି ପଏଣ୍ଟ ରିଲେଟେଡ଼୍ ଅଛି, ଏକଥା ମନେ ରଖନ୍ତୁ, ପ୍ରତି ପଏଣ୍ଟ ରିଲେଟେଡ଼୍ ଅଛି ପରସ୍ପରକୁ। ତାପରେ ରହିଲା ଦର୍ଶକ ବନ୍ଧୁ କି ଯେଉଁ ଫେସବୁକ୍ରେ ବି ସେମିତି ସେଠି ବି ଭଲ ଭଲ ଗ୍ରୁପ୍ ସବୁ ଅଛି, ଯେଉଁଠିକି ଜବ୍ ଉପରେ ଗ୍ରୁପ୍ ଅଛି, କିଛି ନଲେଜ୍ ଉପରେ ଗ୍ରୁପ୍ ଅଛି, ଯେଉଁଠି ଆପଣ କିଛି ନୂଆ ଜିନିଷ ଜାଣିପାରିବେ। କାରଣ ଚାଟିଂଟା ଆପଣ ଯେତେ କମେଇବେ, ଆପଣ ସେତେ ମାଇଣ୍ଡକୁ ଫୋକସ୍ କରିପାରିବେ, ଯେଉଁଟାକି ସେକେଣ୍ଡ ପଏଣ୍ଟରେ ଅଛି। ଆମେ କ'ଣ ଜାଣିପାରୁନେ, ଗୋଟେ ୱାର୍ଡ଼ ଅଛି, ପ୍ରାକ୍ଟିସ୍ ମେକ୍ ମ୍ୟାନ୍ ପରଫେକ୍ଟ। ଆମେ ଧୀରେ ଦିନେ ଦିନେ ଆଜି ଘଣ୍ଟାଟେ ୟୁଜ୍ କଲେ, କାଲି ଏମିତି କରି କରି ତ ରାତି ଅନିଦ୍ରା ପରେ ଚାଲିଲା ଗାଡ଼ି, ଆମେ ଜାଣିପାରୁନେ, ଧୀରେ ଆମ ସେଇଟା ଗୋଟେ ଅଭ୍ୟାସ ହେଇଯାଉଛି, ଗୋଟେ ନିଶା ହେଇଯାଉଛି ଆମକୁ। ତ ସେଇଟାକୁ ଟିକେ ପ୍ଲିଜ୍ କମେଇବେ। ଆଉ ଲାଷ୍ଟ ପଏଣ୍ଟ ହେଉଛି କି ଇମିଡ଼ିଏଟ୍ ସଲ୍ୟୁସନ୍, କି ସାଙ୍ଗେ ସାଙ୍ଗେ ପ୍ରତି ଜିନିଷକୁ ସମାଧାନକୁ ଚେଷ୍ଟା କରିବେ। ତାମାନେ ନାହିଁ ଯେ ଗଣ୍ଡଗୋଳ କଲେ ସମାଧାନ କରିଦେବେ କି ଯାହା ବଡ଼ ଅଲଗା ଜିନିଷ ଇସ୍ୟୁ ନାହିଁ, କିନ୍ତୁ ଏଇ ଜିନିଷକୁ ଚେଷ୍ଟା କରିବେ କରିବା ପାଇଁ ଯେଉଁଟାକି ଆପଣମାନେ କରିପାରିବେ। ଯେମିତିକି ହେଲା କି ଡାଉଟ୍ ହେଲା, କ୍ଲିଅର୍ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି କି ବାଟଘାଟର ହୋର୍ଡ଼ିଂ ସବୁ ଦେଖୁଥିବେ ସବୁବେଳେ, ଠିକ୍ ଅଛି, ଯେଉଁଦ୍ୱାରା କି ଆପଣମାନେ ଜାଣିପାରିବେ କିଛି ନଲେଜ୍ ଯାହା ବି ପାଖରେ ଅଛି, ନଲେଜେବଲ୍ ଜିନିଷକୁ ଗେନ୍ କରିବାକୁ ଚେଷ୍ଟା କରନ୍ତୁ ସାଙ୍ଗେ ସାଙ୍ଗେ। ପ୍ରତି ଜାଗାରେ ଜ୍ଞାନ ଅଛି, ଜ୍ଞାନ ସବୁଠି ଅଛି, ଜ୍ଞାନ ସବୁଠି ଅଛି। ତଳକୁ ଦେଖିଲେ ଜ୍ଞାନ, ଉପରକୁ ଦେଖିଲେ ଜ୍ଞାନ, ଯେଉଁଠି ବି ଯାହା ବି ହେଉଛି। ପେଟ୍ରୋଲ ପମ୍ପ ଗଲେ ଦେଖିଲେ କ'ଣ ଲେଖା ହେଇଛି, ପ୍ରୋଜେକ୍ଟ ବିଷୟରେ ଜାଣିପାରିଲେ, କାରଣ ପ୍ରତି ପେଟ୍ରୋଲ ପମ୍ପରେ ନରେନ୍ଦ୍ର ମୋଦିର ଆଡ଼ଭର୍ଟାଇଜ୍ ଯୋଜନା ଉପରେ ଲେଖା ହେଇଛି, ତ ଜାଣିବେ ଆପଣ, ରିଲେଟ୍ କରିପାରିବେ। ଫିଲ୍ମ ହଲ୍ ଗଲେ ସବୁ ଜାଗାରେ ମରା ହେଇଛି। ତ ଏଇଭଳିଆ ଜିନିଷ, ଏ ପାଞ୍ଚଟି ପଏଣ୍ଟ ଥିଲା। ଯେଉଁମାନେ ପେସେନ୍ସଲି ଦେଖିପାରିଲେ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଦିଲସେ ଲଭ୍ you, କି ଯାହା ହଉ ଆପଣମାନେ ଅନ୍ତିମ ପର୍ଯ୍ୟନ୍ତ ଆସିଛନ୍ତି। ତ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ଲିଜ୍ ଏ ଭିତରେ ଯେତେ ଜଣ ବି ଅଛନ୍ତି ବଳିଲେ ଅନ୍ତିମ ପର୍ଯ୍ୟନ୍ତ ଦେଖିବାକୁ ସାହସ କରିପାରିଲେ, ସେମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କେଉଁ ଟପିକ୍ ଉପରେ ସ୍ପେଶାଲ୍ ଆପଣ ଜାଣିବାକୁ ଚାହୁଁଛନ୍ତି। ସେଇ ଟପିକ୍ ଉପରେ ମୁଁ ପୁରା ଏକ୍ଜାମ୍ପଲ୍ ସହ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଇଁ, ଖାସ୍ ତୁମ ପାଇଁ ବନେଇବି, ଖାସ୍ ତୁମ ପାଇଁ। କିନ୍ତୁ ପ୍ଲିଜ୍ କମେଣ୍ଟ କରିବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଯାହା ହଉ ଆପଣ ଭିଡ଼ିଓ ଦେଖିଲେ। ଆଉ ଗୋଟେ କଥା କହିବି କି ଲାଇଫ୍ରେ ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ପ୍ରୋବ୍ଲେମ୍କୁ ନେଇକି ଯଦି ଆମେ ରହିବା କେବେ ଆଗକୁ ଯାଇପାରିବାନି। ପ୍ରୋବ୍ଲେମ୍ ଆଜି ଅଛି କାଲି ନାହିଁ, କିନ୍ତୁ ଆମେ ଶେଷ ନିଶ୍ୱାସ ଯାଏଁ ବଞ୍ଚିବା। ତ ସେଇଟାକୁ ଦେଖନ୍ତୁ, ଦିନକର କଥା ନୁହେଁ, ସବୁଦିନ କଥା ଦେଖନ୍ତୁ। ତ ଦର୍ଶକ ବନ୍ଧୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଦେଖିଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ କହିବି ପ୍ଲିଜ୍ କମେଣ୍ଟ କରିବା ଭୁଲିବେନି। ରହୁଛି, ଧନ୍ୟବାଦ।